ସାଙ୍ଗକୁ କେମିତି ମାରିଲା ସାଙ୍ଗ? ଆଶୁତୋଷ ହତ୍ୟା ଘଟଣାର ହେଲା ସିନ୍ ରିକ୍ରିଏସନ୍। ଖୋର୍ଦ୍ଧା ବାଣପୁର ଗୋଦାବରୀଶ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ର ଆଶୁତୋଷ ମହାପାତ୍ର ହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା ଆଶୁତୋଷଙ୍କ ନିଜ ସାଙ୍ଗ ଆଶୀର୍ବାଦ ପ୍ରଧାନ। ପ୍ରତିଶୋଧ ଟଙ୍କା ପାଇଁ ସାଙ୍ଗକୁ ହତ୍ୟା କରିଥିଲା ସାଙ୍ଗ। ଶୁକ୍ରବାର ଦିନ ଅଭିଯୁକ୍ତ ଆଶୀର୍ବାଦକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଆଉ ଆଶୁତୋଷକୁ ଆଶୀର୍ବାଦ କେମିତି ମାରିଲା ତାର ଡେମୋ ମଧ୍ୟ ଦେଖାଇଛି। ଅଭିଯୁକ୍ତର ବୟାନ ଆଧାରରେ ଆଶୁତୋଷଙ୍କ ମୋବାଇଲକୁ ବାଣପୁର ଖମରାସାହିର ଏକ କୂଅରୁ ଉଦ୍ଧାର କରାଯାଇଛି। ହତ୍ୟା ପରେ ଆଶୀର୍ବାଦ ଆଶୁତୋଷର ମୋବାଇଲକୁ ଏହି କୂଅରେ ପକାଇ ଦେଇଥିଲା। ତେବେ ଘଟଣାରେ ସାମିଲ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ପୁଲିସ ତଦନ୍ତକୁ ଜୋରଦାର କରିଛି। କୂଅରୁ ଉଦ୍ଧାର ହୋଇଥିବା ମୃତ ଆଶୁତୋଷଙ୍କ ମୋବାଇଲରେ ଅନେକ ତଥ୍ୟ ରହିଥିବା ମଧ୍ୟ ପୋଲିସ ଅନୁମାନ କରିଛି।
ଆଉ ରିମାଣ୍ଡରେ ସିଏ ଏବେ ଲିଡ୍ କଲେ ଯେ ସେ ମୃତକଙ୍କର ମୋବାଇଲଟାକୁ ସିଏ ଆଣି ତାଙ୍କ ଘର ପାଖରେ ଗୋଟେ କୂଅରେ ପକାଇଥିଲେ। ତାଙ୍କ ନୂଆ ଘର ପାଖ କୂଅରେ ଡେଡ଼୍ ବଡ଼ି ପକାଇଥିଲେ। ଆଉ ଗୋଟେ ମୋବାଇଲଟାକୁ ଆଣିକି ଆଉ ଗୋଟେ ତାଙ୍କ ଯେଉଁ ଘରେ ଏବେ ରହୁଛନ୍ତି ସେଇ ଘରେ ପକାଇଥିଲେ। ସେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ପକାଇଥିଲେ। ଆଜି ସେଠିକି ଆସିଲା ପରେ କୂଅରେ ପାଣି ଥିଲା। ଫାୟାର ଟିମ୍କୁ ଡକାଯାଇକି ପାଣି ନିଷ୍କାସନ କରିକି ସବୁ ଆମେ ମୋବାଇଲଟା ଉଦ୍ଧାର ସରିଛି। କିନ୍ତୁ ମୋବାଇଲଟା ସୁଇଚ୍ ଅଫ୍ ଅଛି, ମାନେ ଏବେ ଅନ୍ ହେଇପାରୁନି, ଯେହେତୁ ପାଣି ଭିତରେ 2-3 ଦିନ ପଡ଼ିଛି। ତ ତାକୁ ଆମେ ସେ ଭିତରେ କ'ଣ ଡାଟା ଅଛି କ'ଣ ନାହିଁ ସେସବୁ ଫୋରେନ୍ସିକ୍ ଲ୍ୟାବ୍କୁ ଆମେ ପଠାଇବୁ।
ମୋବାଇଲ ଖୋଲିବ ଷଡ଼ଯନ୍ତ୍ରର ସତ। ଆଶୁତୋଷଙ୍କୁ ଝୁରୁଛନ୍ତି ପରିବାର। ମୃତ ଆଶୁତୋଷ ପରିବାରର ଏକମାତ୍ର ପୁଅ ଥିଲେ। ତେଣୁ ତାଙ୍କ ପରଲୋକରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଆଶୁତୋଷ ବହୁତ ଶାନ୍ତ ଏବଂ ସରଳ ଥିଲେ। ତେଣୁ ଏଭଳି ହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ହତ୍ୟାକାରୀକୁ ଫାଶୀ ଦିଆ ନଗଲେ ସପରିବାର ଚରମ ପଦକ୍ଷେପ ନେବାକୁ ଧମକ ମଧ୍ୟ ଦେଇଛନ୍ତି।
ସେଇ ଆଶୀର୍ବାଦ ପ୍ରଧାନ ମୋ ଭାଇ ନାଁରେ ଅପପ୍ରଚାର କରୁଛି। ମୋ ଭାଇ କିଛି ବି ଖାଉନି। ମୋ ଭାଇ ସେ ମୋ ରକ୍ତର ଭାଇ, ମୁଁ କ'ଣ ତାକୁ ଚିହ୍ନିନି? ସେ ତାକୁ ମାରିକି ମୋ ଭାଇ କେତେ ଅପପ୍ରଚାର, ତା ମିଛ କଥା କହୁଛି। କେଉଁ ଯୁବତୀ ସହ ତା ଲଫଡ଼ା, କେତେ ମିଛ କଥା କହୁଛି। ତାକୁ ଶୀଘ୍ର ଫାଶୀ ଦିଆଯାଉ।
ସେ ପିଲା ଫାଶୀ ପାଉ। ଯଦି ଫାଶୀ ନ ପାଇବ ତାହେଲେ ମୁଁ ସୁଇସାଇଡ୍ କରିକି ସେଇ ଥାନା ଦୁଆରେ ମରିବି। ମୋର ଦାବି, ନିଶ୍ଚିତ ମୁଁ ମରିବି ଯଦି ମୋ ପୁଅ ଯୋଉ ସେ ଯେମିତି ମୋ ପୁଅକୁ ନେଇକି ମାରିଛି, ସେ ଫାଶୀ ପାଇବ।
ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନ ଆଶୁତୋଷଙ୍କ ବେକରେ ଦଉଡ଼ି ବାନ୍ଧି ଏକ କୂଅରେ ପକାଇ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ପ୍ରେମ ସମ୍ପର୍କକୁ ନେଇ ଆଶୁତୋଷ ଏବଂ ଆଶୀର୍ବାଦଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଆଶୁତୋଷଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ଆଶୀର୍ବାଦ। ଅପହରଣ କରି 5 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲା। ବାଲୁଗାଁରୁ ଅନନ୍ତ ଗୋପାଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।